ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନାନୀଙ୍କର ମୋର ବସି ପରିବା କାଟୁଥିଲୁ, କାହିଁକି ନା ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଅରୁଆ ଡାଲମା ହେବ। ମା ଆଣିକି ଦେଲେ ଓଉ, କହିଲେ ଆକୁ ବେସର ଦେଇ ଭଲସେ ଖଟା କରିବାକୁ। ସେଥିପାଇଁ ମୁଁ ଆଗ କରି ଡାଲମାଟାକୁ ବସେଇ ଦେଇଥିଲି। ନାନୀଙ୍କର ମୋର ସାଥୀ ହୋଇ ଅଳତା ଲଗେଇଥିଲୁ। ଅଳତା ଲଗେଇ ଆସିଲା ପରେ ଦେଖିଲୁ ଡାଲମାଟା ଭଲସେ ସିଝି ଯାଇଛି। ତାକୁ ଭଲସେ ଛୁଙ୍କ ଦେଇ ନାନୀ ଭଲସେ ଓଉ କାଟିଦେଲେ। ମୁଁ ଟିକେ ବେସର ପେଷ୍ଟ ବନେଇ ଦେଇଥିଲି। ପ୍ରଥମେ ଆମେ ଓଉଟାକୁ ସିଝେଇ ଦେଇଥିଲୁ ଲୁଣ ହଳଦୀ ଦେଇ। ସିଝିଗଲା ପରେ ତାକୁ କାଢ଼ି ଦେଇଥିଲୁ। ଭୃସଙ୍ଗ ପତ୍ର ଆଣି ଭଲସେ ଗୋଟେ ଛୁଙ୍କ ଦେଇ ଆମେ ବନେଇଥିଲୁ ଓଉ ବେସର ଖଟା। ସାଙ୍ଗମାନେ, ଆପଣଙ୍କୁ ଓଉ ଖଟା ଭଲ ଲାଗେ କି ନାହିଁ? ଯଦି ଆପଣଙ୍କୁ ଓଉ ଖଟା ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଦେଖନ୍ତୁ ଆମ ଓଉ ଖଟା କେମିତି ଦେଖା ପଡ଼ୁଛି। ରହିଲୁ ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।